ପରମ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟାସ୍ପଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଏବଂ ଇଷ୍ଟ ପରିବାରଙ୍କୁ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜିର ଏଇ ସାଧ୍ୟ ସତ୍ସଙ୍ଗର ଯେଉଁ ପ୍ଲାଟଫର୍ମ ଭିତରେ ଆମେ ଯେ ବସିଛେ, ସେ ପ୍ଲାଟଫର୍ମକୁ ଯିଏ ଆଣିଛନ୍ତି ତାଙ୍କ ବିଷୟରେ ଆପଣମାନେ ଅବଗତ। ଯେମିତି କହୁଥିଲେ ମାଉସୀ ମା ସତ୍ସଙ୍ଗ ପ୍ଲାଟଫର୍ମଟା ଯଦି ତିଆରି ହେଇଛି, ତାହେଲେ ସେ ହେଉଛନ୍ତି ଆମର ବରେଣ୍ୟ ମାନେ ଦାଦା। ଆମେ ସମସ୍ତେ ନରେନ୍ଦ୍ର ବୋଲି କହୁ। ଦାଦା ବହୁତ ଶୁଭ କରିଛନ୍ତି। ତାଙ୍କ ବିଷୟରେ କୌଣସି ଭାଷା ଦେଇ କରିହେବନି, କାରଣ ଯେତେବେଳେ ସବୁ ଯୁବକ ଭାଇମାନେ ଇସ୍ତତ ହେଇ ବୁଲୁଥିଲେ, ଜୀବନରେ ପ୍ରତ୍ୟେକ ସମସ୍ୟା ଭିତରେ କରୁଥିଲେ, ସେସବୁ ଯୁବକ ଭାଇମାନଙ୍କୁ ଯୁବତୀମାନଙ୍କୁ ଏକାଠି କରିକି ଏଇ ପ୍ଲାଟଫର୍ମଟା ତିଆରି କରିଥିଲେ। ଆଉ ଏଇ ପ୍ଲାଟଫର୍ମ ଆଜି ଠିଆ ହେଇକି ସେ ଠାକୁରଙ୍କ ପାଖରେ ତାଙ୍କୁ ମାନେ ତାଙ୍କୁ ରଖୁଛି ଏଇ ଦୃଷ୍ଟିରୁ ଯେ ଆଜି ଯଦି ମୁଁ ଏଇ ପ୍ଲାଟଫର୍ମକୁ ଆସିଛି, ଆଜି ମୋ ଜୀବନରେ ଯାହା ବି କିଛି ଉନ୍ନତି ହେଇଛି, ଆଜି ଜୀବନରେ ଯାହା କିଛି ଅତି ଭଲ ପାଆନ୍ତି, ତାହେଲେ ଶ୍ରୀ ଶ୍ରୀ ଠାକୁର ରହିଲେ ମଧ୍ୟ ତାର ମାନିବାକୁ ପଡ଼ିବ ଯେ ତା ଦେହରେ ମାନେ ଆମର ବରେଣ୍ୟଙ୍କର ବହୁତ କିଛି ଭୂମିକା ଅଛି। ତେଣୁ ସେଥିପାଇଁ ତାଙ୍କ ପାଇଁ ମୁଁ ଏଇଠି ଭୂମିଷ୍ଠ ପ୍ରଣାମ କରେ ଏବଂ ତାଙ୍କର ପରିବାର ପରିଜନ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତି। କାରଣ ଠାକୁର ଗୋଟେ ବାଣୀ ଦେଇଛନ୍ତି, ଯଦି ଆମେ ଅନ୍ୟର ଉନ୍ନତି ଚାହିଁବା ତାହେଲେ ଆମ ଉନ୍ନତିଟା ଅଟୋମେଟିକାଲି ହେବ। ତେଣୁ ତାଙ୍କର ପାରିବାରିକ ଜୀବନରେ କେମିତି ସୁଖମୟ ହେଉ, ତାଙ୍କର ସମସ୍ତେ ବୋହୂ ନାତି ଏସବୁ ନାତୁଣୀମାନେ ସେମିତି ଭଲରେ ରୁହନ୍ତୁ, ଏଥି ପରମ ପିତାଙ୍କୁ ମୁଁ ପ୍ରାର୍ଥନା କରେ। ତା ଛଡ଼ା ଆଜିର ଉପସ୍ଥିତ ମାନେ ବରେଣ୍ୟ ଋତ୍ୱିକ ଦେବତା, ଭକ୍ତିମଣ୍ଡଳୀ, ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ମୋର ଅତି ପ୍ରାଣର ଗୁରୁ ଭାଇ ଯେଉଁମାନେ ମୋ ପାଖରେ ବସିଛନ୍ତି। ଭାବୁଥିଲି ଯେ ଯେତେବେଳେ ସତ୍ସଙ୍ଗ ହୁଏ ଆଉ ଯେତେବେଳେ ଆମ ପାୱାର ହାଉସ୍ ହୁଏ କିମ୍ବା ଆମର ସେଣ୍ଟ୍ରାଲି ସତ୍ସଙ୍ଗ ହୁଏ କିମ୍ବା ଆମର ଏଇଭଳି ପାୱାର ହାଉସ୍ 8 ନମ୍ବରରେ ହୁଏ, ମୁଁ ପଛରେ ଟିକେ ବସିକି ସତ୍ସଙ୍ଗଟି ଉପଭୋଗ କରେ। କିନ୍ତୁ ବିଧିର ବିଧାନଟି ଗୋଟେ ଅଲଗା ପ୍ରକାର ଥାଏ। ଠାକୁରଙ୍କ କ'ଣ ଥିଲା ମୁଁ କହିପାରିବିନି। ଆଉ ଯେତେବେଳେ ମୋତେ ଜେପି ଭାଇ କହିଲେ ଯେ ଉତ୍କଳ ଆଗମନୀ ଉତ୍ସବ ପାଇଁ ମୁଁ ପୁରୀକୁ ବାହାରୁଛି, ହଠାତ୍ ଫୋନ୍ କଲେ ଯେ ସାର୍, ସେଣ୍ଟ୍ରାଲି ଆପଣଙ୍କୁ କୁହାଯାଇଛି ଆପଣ ଆଜି ଠାକୁରଙ୍କ ପାଖରେ ରଖିବେ ପ୍ରାରମ୍ଭିକ ସୂଚନା। ମୁଁ କହିଲି ଏଠି ମୁଁ ଟିକେ ପୁରୀ ବାହାରିଛି, ମୁଣ୍ଡର ଇତସ୍ତତ ହେଇଗଲା। ପ୍ରକୃତ ଭାବେ ମୁଁ 97 ଠାକୁରଙ୍କ ଦୀକ୍ଷା ନେଇଥିଲି, 1997 ମସିହାରେ ଦୀକ୍ଷା ନେଇଥିଲି। 1997 ମସିହାରେ ଆମର ଏଠି 8 ନମ୍ବର କେନ୍ଦ୍ର ଆରମ୍ଭ ହୋଇଥିଲା ଏବଂ 99 ମସିହାରେ ପାୱାର ହାଉସ୍ କେନ୍ଦ୍ର ତିଆରି ହେଇଥିଲା। ମୋର ସେଇ କଥା ମନେ ପଡ଼ିଯାଉଛି ଯେତେବେଳେ ଠାକୁର କହିଛନ୍ତି ଯେ ବ୍ୟକ୍ତିଗତ ଜୀବନଟା କେମିତି ଶୃଙ୍ଖଳିତ ହେବେ ଜାଣିନଥିଲି। ଗୋଟେ ଏଇଭଳି ଗୋଟେ ଜର୍ଜରିତ ଅବସ୍ଥା ଭିତରେ, ଘରର ବିଭିନ୍ନ ଅବସ୍ଥା ଭିତରେ ମୁଁ ଯଦି ଗତି କରୁଥିଲି, ଇଆଡ଼େ ବାପା ଅସୁସ୍ଥ, ଭାଇ ଅସୁସ୍ଥ, ମା ଅସୁସ୍ଥ, ଘରର ଦୁନିଆ ପାରିବାରିକ ଅଶାନ୍ତି ଗୁଡ଼ାକ ବହୁତ ଲାଗି ରହିଛି। ଇଆଡ଼େ ଅଳ୍ପ ସ୍ୱଳ୍ପ ଦରମା, ତା ଭିତରେ ମୁସ୍କିଲ ଚଳିବାଟା ଭାରି କଷ୍ଟକର ହେଇଯାଏ। ଆଉ ବେଳେବେଳେ ଭାବେ ଯେ ଆଉ କ'ଣ ଭାଇ ବାହାସାହା ହେବା, ଆଉ କ'ଣ ଏମିତି ଗୋଟେ ଜୀବନ ଗଢ଼ିବା। କିନ୍ତୁ ପ୍ରକୃତ ଭାବେ ଗୋଟେ ଏଇଭଳି ଗୋଟେ ପ୍ଲାଟଫର୍ମକୁ ଆସିଲେ, ଯେଉଁ ପ୍ଲାଟଫର୍ମରେ ଭାଗ୍ୟଟା ଓଲଟି ପଡ଼ିଲା। ମାନେ ମୁଁ ଠାକୁରଙ୍କ ସାମ୍ନା ବି କହେ ଯେ ଠାକୁର ପ୍ରତି ମୁଁ ସବୁବେଳେ କୃତଜ୍ଞତା ଜଣାଏ ଯେ ଠାକୁର ଆପଣ କ'ଣ ନ ଦେଇଛନ୍ତି ଆମ ପାଇଁ, ଆମର ଯୋଗ୍ୟତା ବାହାରେ ବହୁତ, ମୋ କଥା ମୁଁ କହୁଛି, ମୋ ଯୋଗ୍ୟତା ବାହାରେ ଦେଇଛନ୍ତି। ମୁଁ ଏଇଭଳି ଆଶା କରୁନଥିଲି ଏମିତି ଗୋଟେ ସ୍ତ୍ରୀ ପାଇବି, ଏମିତି ପାଇବୁନଥିଲି, ଏମିତି ଗୋଟେ ପରିବେଶ ପାଇବି, ଏମିତି ଗୋଟେ ପିଲା ପାଇବି। ତେଣୁ ସବୁଗୁଡ଼ାକ ମୋର ସ୍ୱପ୍ନର ବାହାରେ କରିଦେଇଛନ୍ତି। ତେଣୁ ସେ ଠାକୁର। ତେଣୁ ସେଥିପାଇଁ ଯେତେବେଳେ ଏଇ ଯେଉଁ ଗୁରୁ ଭାଇମାନେ ବସିଛନ୍ତି, ସାମ୍ନାରେ ବସିଛନ୍ତି, ମୋର ମନେ ଅଛି ଯେତେବେଳେ ମୁଁ ଯାଇଥିଲି ବାହାଘର ପାଇଁ ନିବେଦନ କରିବା ପାଇଁ ଯାଇଥିଲେ, ଏଇ ଗୁରୁ ଭାଇ ଥିଲେ, ଶାନ୍ତନୁ ଭାଇ ଯାଇଥିଲେ, ଆଉ ଶକ୍ତି ଭାଇ ଯାଇଥିଲେ, ନିବେଦନ କରୁଛନ୍ତି, ଆଚାର୍ଯ୍ୟଦେବଙ୍କୁ ନିବେଦନ କରୁଛନ୍ତି। ଆଚାର୍ଯ୍ୟଦେବ ହସିକି ମାନେ କହୁଛନ୍ତି ଠିକ୍ ଅଛି, ବୁଝିପାରିଲେ ତ। ସେଥିରେ ଭାବି ଯାଇଥିଲି ଯେ ବୋଧହୁଏ ମୁଁ ଶୁଣୁଥିଲି ଯେ ବ୍ୟକ୍ତିଗତ ଜୀବନଟା କ'ଣ, ଦାମ୍ପତ୍ୟ କ'ଣ ଜୀବନ, ସାମାଜିକ ଜୀବନ ତ ପରଟା କଥା, ରାଷ୍ଟ୍ରୀୟ ଜୀବନ ତ ଛାଡ଼। ତେଣୁ ଭାବିଥିଲି ଯେ ବ୍ୟକ୍ତିଗତ ଜୀବନଟା ବୋଧେ ସୁରକ୍ଷିତ ହେଇଗଲା ଏଠି ଆସିକି, ଟିକେ ଦାଦାଙ୍କ ପାଖରେ ବସିବା, ଆଳାପ ଆଲୋଚନା କରିବା, ସତ୍ସଙ୍ଗ କରିବା। ସେତେବେଳେ ଏତେବେଳେ ସତ୍ସଙ୍ଗ ନଥିଲା, ବହୁତ କମ୍ ଥିଲା। ଆଉ ଯେତେବେଳେ ମୁଁ 97 ଠାକୁରଙ୍କ ଦୀକ୍ଷା ନେଇଥିଲି, ବହୁତ ଗୋଟେ ଅସୁବିଧା ଭିତରେ ମୁଁ ଯାଇଥିଲି। ଆଉ ସେଇଦିନ ତାର ଜଷ୍ଟ ମାନେ ସତ୍ସଙ୍ଗ ଯିବାର କିଛି ସମୟ ପୂର୍ବରୁ ମୋର ଗୋଟେ ସାଙ୍ଗ, ତା ନାଁ ହେଉଛି ହେମନ୍ତ କୁମାର ମହାପାତ୍ର, ସେ ମିଣ୍ଟୁ ଭାଇଙ୍କ ସାଙ୍ଗ। ଆପଣ ଆଉ କହୁଛନ୍ତି ରାଜେଶ ଖଣ୍ଡୁଆଲ, ଯେ ସତ୍ସଙ୍ଗର ବର୍ତ୍ତମାନ ମୁଖ୍ୟ ଦାୟକ କହିଲେ ଭୁଲ ହେବନି। ତେଣୁ ତାଙ୍କର ଭାଇ ସେ ହେଉଛି ମିଣ୍ଟୁ ଭାଇ। ମିଣ୍ଟୁ ଭାଇଙ୍କ ସାଙ୍ଗ ହେଉଛି ହେମନ୍ତ ଭାଇ। ମୋତେ କହିଥିଲେ ଗୋଟେ ଧର୍ମ ସଭା ହେଉଛି, ପ୍ରଦୀପ ଭାଇ ଟିକେ ଯିବ। ସେ ଟିକେ ଭାରି ପ୍ରିନ୍ସିପାଲ ପିଲା, କିନ୍ତୁ ସେ କହିବାର ମାନେ ଆମେ ଏମିତି ପଢ଼ାପଢ଼ି କରୁଥିଲୁ, କିଛି କହିଲା ପରେ ସେ ମୋତେ ହଠାତ୍ କହିକି ଗଲେ, ପ୍ରଦୀପ ଭାଇ ମୁଁ ଅପେକ୍ଷା କରିଛି, ତୁମେ ସାଇକେଲ ପହଞ୍ଚିଲେ ମୁଁ ଗାଡ଼ିରେ ଯିବି। ସେତେବେଳେ ମୁଁ ସାଇକେଲରେ ଯିବି, ଅଳ୍ପ ଦିନ ତା ଗାଡ଼ି ଖଣ୍ଡେ କିଣିଛି। ତାହେଲେ ମୁଁ ଯାଇକି କହିଲି ଠିକ୍ ଅଛି, ତାଙ୍କ କହି ଯିବି। କିନ୍ତୁ ଯିବାର କିଛି ମାନେ ସେ ଭାଇ ଯିବାର କିଛି ସମୟ ପରେ ହଠାତ୍ ଗୋଟେ ଚଡ଼କ ଆସିକି ମୋ ପାଖରେ ପହଞ୍ଚିଲା। ଯେଉଁ ଚଡ଼କଟା ମୁଁ ମାନେ ଭାବିଲି ଯେ କେମିତି କ'ଣ ତାର ସମାଧାନ ହେବ ଜାଣିପାରିଲିନି। ଭାବିଲି ଯେ ହେମନ୍ତ ଭାଇଙ୍କୁ କହିଛି ଯିବି କି ସତ୍ସଙ୍ଗ ଯିବି। ସତ୍ସଙ୍ଗ ଜାଣିଥିଲି, ଧର୍ମ ସଭା ଜାଣିଥିଲି, ଧର୍ମ ମାନେ ଯେଉଁଟା ଆନୁଷ୍ଠାନିକ ଭାବେ ଏଇ ଜିନିଷ ଆମେ ଆଜି କରୁନୁ। ଆପଣ ଦେଖିବେ ଯେ ଏଇଟା ହେଉଛି ଅନୁଭୂତି ଉପରେ ହେଇଛି। ଆପଣ ଭାବିବେ ଯେ ଏଠି ଗୋଟେ ଭଜନ କୀର୍ତ୍ତନ ହେଉଛି, ଆମେ ଏମିତି ଗଣେଶ ପୂଜା ନୁହେଁ, ସରସ୍ୱତୀ ପୂଜା ନୁହେଁ, କି ଏଠି ଆମେ ମେଲୋଡ଼ି କରୁନୁ, କିମ୍ବା ଏଠି କିଛି ଏଇଭଳି ଭୋଜିଭାତ କରୁନୁ, ଯେଉଁଥିରେ ଭୋଜିଭାତ କଲେ ଏଠି ମଣିଷଟା ଆସେ ସମସ୍ୟାର ସମାଧାନ ପାଇଁ, ଆଉ ଏଇଠି ସମାଧାନ ସୂତ୍ରଟା ପାଇକି ସେ ଯାଏ। ତେଣୁ ଆମେ ଏଇଠି ଏଇ ଯେଉଁ ଏଠି କରୁଛେ, ଏଠି ହେଉଛି ଅନୁଭୂତି ଉପରେ।
କିଏ ବାସନ ମାଜିବ, ସେଥିପାଇଁ ବାଡ଼ିଆ ପିଟା, କିଏ ଚପଲ କରିବ। ତେଣୁ ଆମେ କ'ଣ କହୁଛୁ ନା, ମନେକର ଶାନ୍ତନୁ ଭାଇ ହେଲେ କିମ୍ବା ଅବିନାଶ ଭାଇ ହେଲେ କିମ୍ବା ହେମ ଭାଇ ହେଲେ, କାବୁଲା ଭାଇ, ତୁମେ ଭାଇ ଆଗ ଲାଇନରେ ଯାଇକି ଠିଆ ହୁଅ, ତୁମେ କହିବ ଭାଇ, ତୁମେ ସେ ଲୋକଙ୍କୁ ଫେସ୍ କରିବ। କିନ୍ତୁ ଆଜି ପରମପିତାଙ୍କ ଦୟା ଦେଖନ୍ତୁ, କେତେ ଦୟା ଅଛି। ବିଶ୍ୱାସ କରିବେ, ଯଦି ମୋତେ କୁହାଯାଏ ଯେ ମୋର ମା ବିଷୟରେ 10 ଧାଡ଼ି ଲେଖିବାକୁ, ତାହେଲେ ମୁଁ ଲେଖିପାରେ ନା। ଯଦି ମୁଁ କୁହାଯାଏ my mother is an ideal mother, my mother is a pious lady, ଯଦି ଠାକୁରଙ୍କୁ ଧରିକି ହେଇଛି, ଠାକୁରଙ୍କୁ ଧରିକି କହିଛି ମୋ ମଦର କିଏ, ମୋ ଫାଦର କିଏ, ଏଇଟା ଯେଉଁଟା ଠାକୁର କହିଲେ ଯେ ପିତୃଭକ୍ତି ମାତୃଭକ୍ତି, ଠାକୁର ଏଇ ଜିନିଷଟା କହିଛନ୍ତି ଯେ ପିତୃଭକ୍ତି ମାତୃଭକ୍ତି, ଠାକୁର କହିଲେ ଯେ ଗୁରୁ ଭକ୍ତି, ଠାକୁର ତା ସହିତ ଆଡ଼୍ କରିଛନ୍ତି। ଠାକୁର କହିଲେ ଦେଖାଯାଏ ଆମେ ବେଳେବେଳେ ଯେତେବେଳେ ଆମେ ଯାଜନ କରୁ, କେତେବେଳେ ପିଲାଙ୍କୁ ଯାଇ କହୁ କିଛି ଯେମିତି YNC ଗୋଟେ ଏଇଭଳି ଗୋଟେ ଅନୁଷ୍ଠାନ ଅଛି ଯେଉଁଠି ଯୁବକ ଯୁବତୀମାନେ ଆସନ୍ତି, ସେମାନେ କୁହନ୍ତି ଏ ସେ ଠିକ୍ ଅଛି ଆଜ୍ଞା, ମୋ ବାପା ମାଆଙ୍କୁ ମୋ ପିତୃଭକ୍ତି ଅଛି, ମାତୃଭକ୍ତି ଅଛି, ମୋ ମା ତାହେଲେ ଡରିବାର କିଛି ଆବଶ୍ୟକ ନାହିଁ। ମୁଁ ଭାବେ ସତ କଥା, ସତ୍ସଙ୍ଗର ଉଦ୍ଦେଶ୍ୟ ତାହେଲେ କ'ଣ ଅଛି? ନାଇଁ ଆଜ୍ଞା, ଠାକୁର କହୁଛନ୍ତି ଆଲୋଚନା ପ୍ରସଙ୍ଗରେ ଠାକୁର କହୁଛନ୍ତି ଯଦି ଗୋଟେ ପିଲାର ଗୁରୁ ଭକ୍ତି ଥାଇପାରେ, ସରି ମାତୃଭକ୍ତି ଥାଇପାରେ, ଗୁରୁ ମାନେ ପିତୃଭକ୍ତି ଥାଇପାରେ, କିନ୍ତୁ ଗୁରୁ ଭକ୍ତି ଯଦି ତାର ଅଛି ତାହେଲେ ନିଶ୍ଚିତ ଭାବରେ ଗୁରୁ ଭକ୍ତି ତା ଭିତରେ ଅଛି। ଆଉ ଠାକୁର କହିଲେ ଯେଉଁ ପିଲାଟାର ଗୁରୁ ଭକ୍ତି ନାହିଁ, ମାନେ ସରି ମାତୃଭକ୍ତି କିମ୍ବା ପିତୃଭକ୍ତି ନାହିଁ, ମୋର ସନ୍ଦେହ ତା ପ୍ରତି, ସେ ଠାକୁର କହୁଛନ୍ତି। ତାହେଲେ ଠାକୁର କହିଲେ ଯେ ମୋ ବାପା ମା ଯେ ଆଇଡ଼ିଆଲ, ସେଇଟା ଠାକୁର ଧରେଇଦେଲେ। ଆମେ କହୁଛେ ବାପା ମା ହେଉଛି ଜୀବନ୍ତ ଆଦର୍ଶ, ଠିକ୍ ଅଛି ଆଜ୍ଞା, ତାହେଲେ କେମିତି ଆଜ୍ଞା ଜୀବନ୍ତ ଆଦର୍ଶ କେମିତି ହେଇଗଲା ଭାଇ? କହିଦେଲେ ତ ହେବନି। ଯଦି ମୁଁ ଲେଖେ ଏସେ, ମୋତେ ଯଦି ମୁଁ ମାର ଶ୍ରାଦ୍ଧ କରୁଛି, ବାପାଙ୍କର ଶ୍ରାଦ୍ଧ କରୁଛି, କିନ୍ତୁ ଠାକୁର କହିଲେ ଶ୍ରାଦ୍ଧଟା ଶ୍ରଦ୍ଧାରୁ ଆସିଛି। ଯଦି ମୋତେ କୁହାଯାଏ ଯେ 10 ଧରି ବାପାଙ୍କ ବିଷୟରେ କହିବାକୁ, ମା ବିଷୟରେ ମୋର କିଛି କହିବାକୁ ନଥାଏ, କିନ୍ତୁ ସେ ଠାକୁରଙ୍କୁ ଧରିକି ଭାବେ ଯେ ଏଇଭଳି ମୁଁ ତାଙ୍କ ଏଇଭଳି ଔରସରେ ଜାତ ହୋଇଥିଲି, ଆଜି ସେ ଠାକୁରଙ୍କୁ ଧରିଛି। ଆଜି ଆମ ପରିବାର ଭିତରେ ସମସ୍ତେ ଠାକୁରଙ୍କୁ ଧରିଛନ୍ତି। ଯେମିତି ଘରେ ଗୋଟେ ଆମେ ଫଙ୍କସନ୍ କଲେ, ଗୋଟେ ସୋସିଆଲ ଫଙ୍କସନ୍ କଲେ, କାବୁଲା କହିଲେ ଯେ ତୁମେ ଯଦି ଗୋଟେ ସୋସିଆଲ ଫଙ୍କସନ୍ କରୁଛ, ତୁମ ବାହାଘର କରୁଛ କି ବ୍ରତଘର କରୁଛ, ଯାହା କରୁଛ, ତୁମର ପଡ଼ା ପଡ଼ିଶା ହେଉଛ, ଆମର ହେଉଛି ଆଜ୍ଞା ମାଉସୀ ମାଡ଼ ହେଉଛି ଗୋଟେ ସେ ଗୋଟେ ପରିବାର। ଆମ ପରିବାର ଭିତରେ ସମସ୍ତେ ଆସନ୍ତି। କେଉଁ ବା ଭଉଣୀମାନେ ବାହା ହେଇଯାଇଛନ୍ତି, ସେମାନେ ଆସିଛନ୍ତି, ଭାଇମାନେ ବାହା ହେଇଛନ୍ତି, ତାଙ୍କର ଦମ୍ପତିଙ୍କୁ ତାଙ୍କର ସ୍ତ୍ରୀକୁ ଧରିକି ଆସିଛନ୍ତି। ତେଣୁ ଆମେ ଫୋନ୍ରେ କହିଥିଲୁ ଭାଇ ଏକୁଟିଆ ଆସିବେନି, ଆପଣଙ୍କୁ ଧରିକି ଆସିବେ, କାରଣ ଏଠି ଶିକ୍ଷାର ଜିନିଷ ଅଛି ଆଜ୍ଞା। ଏଠି ଦାଦା ଆମକୁ ଗୋଟେ ଏଇଭଳି ପ୍ଲାଟଫର୍ମ ଦେଇ ଠାକୁର ଚାହିଁଛନ୍ତି, ଠାକୁର କରିବେ, ଠାକୁର ପରିବାର। ଦେଖନ୍ତୁ ଡିପି କାର୍ଯ୍ୟକ୍ରମ ଚାଲିଛି, ଅବିନ୍ଦା ଆସିକି ଡିପି କାର୍ଯ୍ୟକ୍ରମ କରୁଛନ୍ତି, କେଉଁଥିପାଇଁ କରୁଛନ୍ତି? ସେ ଡିପି ସେ ଗୋଟେ ବଢ଼ିଆ କହିଲେ ଯେ ଅବିନ୍ଦା କହିଲେ, ପୂଜନୀୟ ଅଭିଧାନ କହିଲେ ଯେତେବେଳେ ଗାଈଟା ହମାରେ ମାନେ ଠାକୁର ବସନ୍ତି, ପାଲରେ ବସନ୍ତି, ଦେଖୁଛନ୍ତି ଆନନ୍ଦ ବଜାର ଗୋଟେ ଗାଈଟା, ମା ଗାଈଟା ହମ୍ବାଳୁଛି, ଠାକୁର ଟିକେ ଅନଉଛନ୍ତି ତାକୁ। ଆଉ ଯିଏ ତ ସବୁ କଥା ଜାଣନ୍ତି, ସବୁ କଥା ସେ ଜାଣନ୍ତି, ନ ଜାଣିଲା ଭଳିଆ ହୁଅନ୍ତି, ସବୁ ଜାଣନ୍ତି, ଜୀବନ ସବୁ ଜିନିଷଟା ଜାଣନ୍ତି। ହମ୍ବାଳି ଠାକୁର ଦେଖୁଛନ୍ତି, ଭକ୍ତି ମାନେ ସେଠି ସାଧୁ ସନ୍ଥ ମଧ୍ୟ ବସୁଛନ୍ତି, ସେଠି ଆଶ୍ଚର୍ଯ୍ୟ ଅନଉଛନ୍ତି, ଆଉ ସେ କ'ଣ ହମ୍ବାଳୁଛି। ତାପରେ ଦେଖୁଛନ୍ତି ସେ ହମ୍ବାଳିଲା ପରେ ବାଛୁଟା କୋଉଠି ଦୌଡ଼ି ଦୌଡ଼ି ଆସିକି ପଳେଇ ଆସୁଛି। ତାପରେ ଠାକୁରଙ୍କ ଆନନ୍ଦ କଲେ ନ ସରେ। ଇଏ ହେଉଛନ୍ତି ସେ ଠାକୁର। ଠାକୁର କହିଲେ ସେ ମାଆଟା କେତେ ଆନନ୍ଦ ହେଉଛି ଯେତେବେଳେ ଆମେ ତାଙ୍କ କୋଳକୁ ପଳେଇ ଆସୁ। ସିଏ କହିଲେ ତୁମେ ଭୟ କରିବା ଦରକାର ନାହିଁ, ତୁମେ ଯାହା ବି କରିଥାଅ ମୋ ପାଖେ ଟିକେ ଆସ, ମୋ ପାଖେ ଟିକେ କର। କିନ୍ତୁ ବେଳେବେଳେ ଆମ ଭିତରେ ମନେ ରଖେ ଯେ ଆମେ କାହିଁକି ସତ୍ସଙ୍ଗ ଆସିବୁ। ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି ଆଜ୍ଞା ବ୍ୟକ୍ତିତ୍ୱ। ଆମର ବ୍ୟକ୍ତିତ୍ୱ ଆଜି କାହାକୁ ନେଇକି ଠାକୁରଙ୍କୁ ଦେଇଛି ହେଇଛି। ଯଦି ତେଣୁ ଠାକୁର କହିଲେ ଯେ ବିବାହିତ ପୂର୍ବରୁ ଠାକୁର ଦାଦା ବହୁତ ବହୁତ ସମୟ YNCକୁ ଦାଦା ବହୁତ ସମୟରେ ଆସିଛନ୍ତି, ଆଉ 8 ନମ୍ବର କେନ୍ଦ୍ରକୁ ଆସିଛନ୍ତି। ଆମକୁ ଦାଦା ସବୁବେଳେ କହିବେ, ପ୍ରଦୀପ ଭାଇ ଟିକେ ଭାଇମାନଙ୍କୁ କହିବ ତ ଯିବା ପାଇଁ, ମା ମାଙ୍କ କଥା ଆଦୌ କହିନାହାନ୍ତି। ମନେ ରଖନ୍ତୁ, ସବୁବେଳେ ଭାଇମାନଙ୍କ କଥା କହନ୍ତି। କାରଣ ଆମେ ଯେଉଁ କ୍ଲବରେ ଆରମ୍ଭ କରିଥିଲୁ, ସେଇ କ୍ଲବରେ ମାନେ ପୁଅ ପିଲା ଆସନ୍ତି, ଟିକେ ମଦ ନିଶା ହୁଏ। ତେଣୁ ଦାଦା ସେ କେଉଁ ଉଦ୍ଦିଷ୍ଟ କରି ମୁଁ କହିପାରିବିନି। ଆମର ଥିଲା ଯେ ଖାଲି ଭାଇ ସଂଗ୍ରହ କରିବା, କିନ୍ତୁ ଭାଇମାନଙ୍କୁ ଆମେ ନେଇଯାଉ। ଦାଦା କୁହନ୍ତି ଟିକେ ବିବାହିତ ପୂର୍ବରୁ ଟିକେ ଠାକୁର ନେଲେ ଠାକୁର ଜିନିଷ ଉପଭୋଗ କରିବ। ଆଉ ମୋତେ ବେଶୀ ଭଲ ଲାଗେ ଯେ ଦାଦା ଏଇ ଜିନିଷ କାହିଁକି କହୁଛନ୍ତି, ବାହାଘର ପୂର୍ବରୁ କାହିଁକି କହୁଛନ୍ତି, କ'ଣ ଅଛି? ନାଇଁ ଆଜ୍ଞା, ଗୋଟେ ବ୍ୟକ୍ତିତ୍ୱ ଦରକାର। ଗୋଟେ ଭଲ ଝିଅ ଦେଖନ୍ତୁ, ଗୋଟେ ଭଲ ଝିଅ ଗୋଟେ ଭଲ ପୁଅକୁ ଖୋଜୁଛି। ଆମେ ଦାଦାଙ୍କୁ ବେଳେବେଳେ ପଚାରୁ, ଦାଦା ମୁଁ ଯାହାକୁ ବାହା ହେବି ସିଏ ଇଏ ହେବ ତ, ସାବିତ୍ରୀ ହେଇଥିବ ତ? ଦାଦା କୁହନ୍ତି ତୁମେ ସତ୍ୟବାନ ଯଦି ହେଇଥିବ ସାବିତ୍ରୀ ଅଟୋମେଟିକ୍। ଠାକୁର କହିଲେ ଭଲ ଛାଡ଼ି ବନ୍ଦ କଲେ ପରିସ୍ଥିତି ଛାଡ଼ିବନି। ତୁମେ ବିଶ୍ୱାସ କରିବେ, ଠାକୁରଙ୍କ ଧରିକି ଅଛି। ମୁଁ କହୁନି ଯେ ମୋର ପୁରା ପ୍ରବୃତ୍ତି କଣ୍ଟ୍ରୋଲ ହେଇଛି, କିନ୍ତୁ ଯେତେବେଳେ ମୁଁ ଏଇ ମାଉସୀ ମା ସତ୍ସଙ୍ଗ ଆସିଲି, ଦାଦା ଆମକୁ ଗୋଟେ ଜିନିଷ କହିଲେ ଯେ ତୁମେ ଯଦି ଠାକୁରଙ୍କୁ ଗ୍ରହଣ କରିବ, ଆଗ ଆମେ ଠାକୁରଙ୍କ ବୀଜ ମନ୍ତ୍ର ଗ୍ରହଣ କରୁଥିଲୁ, ଆମକୁ ତିନିଟା ଜିନିଷ ଉପରେ ଠାକୁର ଦାଦା ଗୁରୁତ୍ୱ ଦେଉଥିଲେ। ସେ ହେଉଛି ଗଜାମୁଗ ବୁଟ ଖାଇବା, କାଛିଆ ୟୁଜ୍ କରିବା, ମାତୃଜାତି ଠାରୁ ଅନରେବୁଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏଇ ଯେଉଁ ଅନରେବୁଲ୍ ଡିଷ୍ଟାନ୍ସ ମୁଁ ବୁଝିପାରେ ନା, କ'ଣ ଅନରେବୁଲ୍?
ଆମେ ସାଙ୍ଗ ଏମିତି ଆମେ ତ କୋ ଏଜୁକେସନ୍ କଲେଜରେ ପଢ଼ିଲୁ, ସ୍କୁଲରେ ପଢ଼ିଲୁ, ଯେଉଁ ସଂସ୍ଥାରେ ଅଛି ସେଠି ପୁଅ ଝିଅ ତ ଆମେ ପାଖରେ ହେଉଥିଲୁ। ତାହେଲେ ଅନରେବୁଲ୍ ଡିଷ୍ଟାନ୍ସଟା କ'ଣ? ଯେତେବେଳେ କିଛି ଠାକୁରଙ୍କୁ ଧରିଲି, ଠାକୁର କହିଲେ ତୁମ ପାଖରେ ସେ ଈଶ୍ୱର ତ କ୍ରିଏଟ୍ ହେଉଛି। ଠାକୁରଙ୍କୁ ଧରିଲା ପରେ ସେ ଈଶ୍ୱର ଭାବଟା ସୃଷ୍ଟି ହେଇଯାଉଛି। ଠାକୁର କହିଲେ ଯଦି ମଣିଷର ମାନ ଯଶ ଇତ୍ୟାଦି ଇତ୍ୟାଦି, ମଣିଷ ସବୁବେଳେ ଗୋଟେ ରାଗ ଲାଗେ, ମାନ ଯଶ ଇତ୍ୟାଦି ପାଇବା ସେ ମଣିଷ ସବୁବେଳେ ଖୋଜି ବୁଲେ, କିନ୍ତୁ ତାର ଈଶ୍ୱର ତ ଜାଗ୍ରତ ହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି। ଠାକୁର କୁହନ୍ତି ଫାଙ୍କି ଦେଲେ ତାହିଁ ପାଇବ। ଠାକୁର ଦେଇଛନ୍ତି ସତ୍ୟନାରାୟଣ ବାଣୀ, ଠାକୁର କ୍ଲିୟର ଦେଇଦେଇଛନ୍ତି। ତାହେଲେ ଆଜ୍ଞା ଈଶ୍ୱର ଜାଗ୍ରତ କ'ଣ? ଈଶ୍ୱର ଆମେ ତ ଦେଖୁଛେ ଭାରି ଇଣ୍ଡିଆ is secular state, ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ତାହେଲେ ଏଠି ସିକୁଲାର ଜିନିଷ ଯଦି ଅଛି ତାହେଲେ ଆମେ କ'ଣ ଧାର୍ମିକ ନୁହେଁ? ନା ଆଜ୍ଞା, ଧର୍ମ ମନ୍ଦିରକୁ କରିଦେଲେ କି ସେଠି ବାଡ଼େଇ ପଟି ଦେଲେ, କୀର୍ତ୍ତନ କରିଦେଲେ, କିମ୍ବା ସେଠି କାର୍ତ୍ତିକ ମାସରେ ପୁରା ଇଏ କରିଦେଲେ, ଛାଡ଼ ଖାଇ ଦିନ ପୁରା ଗୋଟେ ଭୋଜି ଭାତ କରିଦେଲେ, ଆଇଁଷ ଖାଇଦେଲେ, ଆଜ୍ଞା ସେଇଟା ଧର୍ମ ନୁହେଁ। ଧର୍ମ ମାନେ ଠାକୁର କହିଲେ କ'ଣ? ମୁଁ ଭଲରେ ବଞ୍ଚିବି ଏବଂ ବଢ଼ିବି। ଠାକୁର କହିଲେ ଧର୍ମର ଡେଫିନେସନଟା ଏକଦମ ସୁନ୍ଦର ଭାବେ ଥୋଇଦେଲେ ଠାକୁର। ତେଣୁ ଭାବନ୍ତୁ ଯେ ଆମର କନସେପ୍ଟଟା ଠାକୁର କେତେ କ୍ଲିୟର କରିଦେଲେ। ଆମେ ଆଉ ଧର୍ମ ମାନେ ଆଉ ଆମେ ମନ୍ଦିରକୁ ଯାଉଛୁ ଆଜ୍ଞା, କିନ୍ତୁ ଆଗରୁ ଯେଉଁ ମନୋଭାବ ନେଇକି ଯାଉଥିଲୁ ଆଜ୍ଞା, ତାରିଣୀ ନମ ଯାଉଛି, ପରୀକ୍ଷା ଦେଉଛି, ମୁଁ ପରୀକ୍ଷାଟା ହେଇଗଲେ ନଡ଼ିଆଟା ଦେବି ଆଜ୍ଞା, ଶାଢ଼ୀଟା ଦେବି ଆଜ୍ଞା। ଠାକୁର କ'ଣ କାଙ୍ଗାଳ ହେଇଛନ୍ତି? ଆପଣ ମନ ଇଚ୍ଛା କରିଦେବେ କ'ଣ? ସର୍ବବିଧି ଜଗନ୍ନାଥ ଦାଦା ଏଇ ବିଷୟରେ ବହୁତ ଗୁରୁତ୍ୱ ଦିଅନ୍ତି। ଦାଦା କହିତେ ବାହାଘର ଯେଉଁ ହୋଇଗଲା, ଜୁଟିଗଲା ଗୋଟେ ପୁଅ ସହିତ, ମୁଁ କରି ବାହା ହେଇଗଲି, ସର୍ବମଙ୍ଗଳ ଜଗନ୍ନାଥ। ତୁମ ବାଡ଼ି ପଟେ ଦାଦା କୁହନ୍ତୁ ତୁମେ ଜଗନ୍ନାଥ ରଖିଛ। ତେଣୁ ମନେ we are unconscious about spiritualism. କାଲି ଗୋଟେ ପ୍ରେୟାର କ୍ଲାସ୍ ହେଉଥିଲା ଆମର, ସେଠି ଏଇ ଜିନିଷଟା ବାଣୀରେ ବାଇବେଲରେ ଥିଲା ଯେ we are unconscious about spiritualism. ଆମେ spiritually unconscious, but we are very conscious about our materialism. Materialism କିଏ ଏଇଟା ନେଇଗଲା ବୋଲେ ଏଇଟା ମୋ ଚାବିଟା, ତୁମେ ମୋ ଚାବିଟା କେମିତି ନେଇଗଲ? ହଁ, ମୋ ଘଣ୍ଟା ତୁମେ ଗାଡ଼ିରେ ଏତିକି ନେଇଗଲ, ତେଲ ମୋର ଏତେ ଖର୍ଚ୍ଚ କରିଦେଲ। ସବୁବେଳେ ମଣିଷଟା ମେଟେରିଆଲିଷ୍ଟିକ୍ ହେଇଯାଇଛି। କିନ୍ତୁ ଭାବନ୍ତୁ ଯେତେବେଳେ ସେ ଠାକୁରଙ୍କୁ ଧରେ, ଠାକୁର କହିଲେ ନା, ଟଙ୍କା ପରେ ଯେତେ ପଡ଼ୁଛି ମଣିଷ ଧର। ଆଉ ଆଜି ଏଇ ଯେଉଁ ମାଉସୀ ମା ସତ୍ସଙ୍ଗ କହୁଛି, କୌଣସି ମାଉସୀ ମା ସତ୍ସଙ୍ଗ ଏଇ ଦୃଷ୍ଟି କରୁଛି, କାରଣ ଏଠି ମୁଁ ଖାଇଛି ବି ଯଦି ବଢ଼ିଛି, ଆଜି ଜୀବନରେ ଯାହା କିଛି ପାଇଛି ଠାକୁରଙ୍କୁ ପାଇଛି, କିନ୍ତୁ ମୋତେ ସେ ପ୍ଲାଟଫର୍ମଟା ଦେଇଛନ୍ତି ମାଉସୀ ମା ସତ୍ସଙ୍ଗ ବରିନ ନରେନ୍ଦା। ତେଣୁ ବେଳେବେଳେ କୋଶ୍ଚିନ୍ ଅଛି, ନରେନ୍ଦା ବିଷୟରେ ତୁମେ କାହିଁକି କହୁଛ? ନା ଆଜ୍ଞା, ଯଦି ମୋତେ ଗୋଟେ IAS ପିଲାକୁ ପଚରାଗଲା, ତାର ଇଣ୍ଟରଭ୍ୟୁ ହେଉଥିଲା, ପ୍ରେସ୍ ଇଣ୍ଟରଭ୍ୟୁ କରାଯାଉଥିଲା, ତାକୁ ଯଦି ପଚରାଗଲା, ସେ କହିଲା କି ମୋ ବାପା ମା ଆଗ ଫାଷ୍ଟ। ସେ କହିଲେ ଠିକ୍ ଅଛି ବାପା ମା ଯେ ତୁମର କ'ଣ ସକ୍ସେସଟା? କହିଲା ଆଜ୍ଞା ସକ୍ସେସ୍ ମୋର ବାପା ମାଟା ଆଗ ଅଛନ୍ତି। ବିଶ୍ୱାସ କରିବେ ମୋ ମୁଣ୍ଡରେ ତଳକୁ ପଡ଼ିଯାଏ। ସତ କଥା, ସେ ବାପା ମାଆଙ୍କୁ କେତେ ଦେଇଛି, ବାପାଙ୍କୁ ସେ କେତେ ଧନ୍ୟ ମଣିଷ ଦେଇ ରଖିଛି, କେତେ ଉପରେ ରଖିଛି। ଆଉ ଆଜି ଆଜ୍ଞା ଆମେ ଭାବୁଛେ ଯେ ଠାକୁରଙ୍କୁ ଧରିଛେ ଭାଇ, ଏଇଥିପାଇଁ ଭାଇ ଠାକୁର ବା ବାପାଙ୍କ ଜିନିଷଟା ବୁଝେଇବେ। ଭାଇ ଭାଇ ଭିତରେ ଭଲ ପଡ଼ୁନି, କ'ଣ ଭାବିଲେ? ଯେଉଁ ପଖାଳ ହାତ ଭିତରେ ଆମେ ପଖାଳ ଖାଉଥିଲୁ, ହେଲା ଗୋଟିଏ ବେଲା ଭିତରେ ଖାଉଥିଲୁ, ମା ଯେଉଁ କଣତି କାମ ଭିତରେ ଶ୍ରଦ୍ଧା କରୁଥିଲା, ଆଜି ପୁଅଟା ବାହା ହେଇଗଲେ କାହିଁକି ଆଉ ହେଉନି, ଆଉ କେମିତି କେମିତି ଲାଗୁଛି। ଆଉ ଭାବୁଛେ ପର ଝିଅଟା ମୋ ଘର ଭାଙ୍ଗିଦେଲା। ଦାଦା ଏଇ ବିଷୟରେ ଆଲୋଚନା କରିଛନ୍ତି। ଦାଦା କହିଲା ପର ଘର ଝିଅ ଭାଙ୍ଗେ ନା ଭାଇ, ପର ଝିଅ କେମିତି ଭାଙ୍ଗିଲା? ତୁମ ପୁଅଟା ଏତେ ଦିନ ହେଲା ଯେ ଝିଅଟା କେମିତି ହେଇଗଲା? ତୁମେ ଭାବନ୍ତୁ, ପର ଝିଅ କେତେବେଳେ ଘର ଭାଙ୍ଗେ ନା, ନିଜର ବ୍ୟକ୍ତିତ୍ୱ। ଆଜି ମାଉସୀ ମା ସତ୍ସଙ୍ଗ ତିଆରି ତାର ସେଇ ବ୍ୟକ୍ତିତ୍ୱ ଉପରେ, ସେ ବ୍ୟକ୍ତିତ୍ୱ ପରେ ସେ ଦାମ୍ପତ୍ୟ ଜୀବନ, ତାପରେ ସାମାଜିକ ରାଷ୍ଟ୍ରୀୟ ଜୀବନ। ଆଚ୍ଛା, ରାଷ୍ଟ୍ରୀୟ କଥା ମୁଁ ଆଦୌ ଯାଉନି, କାରଣ ସାମାଜିକ ଜୀବନରେ କହୁଛି। ଆଜି ଆମର ସାମାଜିକ ଦେଖନ୍ତୁ କେତେ ଭଲ ପାଇବା ଅଛି, ଭାଇମାନଙ୍କର କେତେ ଭଲ ପାଇବା ଅଛି, ଭଉଣୀମାନଙ୍କର କେତେ ଭଲ ପାଇବା ଅଛି, ମା ମାନଙ୍କର କେତେ ଶ୍ରଦ୍ଧା ଅଛି। ଆଉ ଯେଉଁଠି ଆମେ ଯାଉଛେ, ଆମକୁ ଆଜି ଯାହା ଦରକାର ପଡ଼ୁଛି, କେମିତି କେମିତି କରୁଛି, ସେଠୁ ଗୁରୁ ଭାଇ ମାଧ୍ୟମରେ ହେଇଯାଉଛି। ଆଶ୍ଚର୍ଯ୍ୟ ଲାଗେ ଭାଇ। ତେଣୁ ଜୀବନରେ ବହୁତ କିଛି ଜିନିଷ ଥିଲା ଯେ ଆପଣ ଜାଣିପାରିଲେ ଯେ ସତ୍ସଙ୍ଗର ଉଦ୍ଦେଶ୍ୟଟା କ'ଣ। ଏଇଟା ଗୋଟେ ଆନୁଷ୍ଠାନିକ ଭାବରେ କରୁନୁ ଭାଇ ଆଜ୍ଞା, ଗଣେଶ ପୂଜା ସରସ୍ୱତୀ କରୁନୁ, ମେଲୋଡ଼ି କରୁନୁ। ଆପଣ ଏ ମେଲୋଡ଼ି ଦେଖିକି ଜୀବନରେ କିଛି ଏମିତି ଗୋଟେ ସାମୟିକ ଭାବେ କିଛି ଉପଭୋଗ କରିକି ପଳେଇବି ନା ଆଜ୍ଞା, ଆଦୌ ସେ କଥା। ମୁଁ ବି ଆଜ୍ଞା ସେଇଭଳି ଲୋକଟା, ଅସଜଡ଼ା ଲୋକ, ଯେଉଁଟା ଏକଦମ ମନଟା ଭାଙ୍ଗି ଯାଇଥିଲା, ଭାବିଲି କିଛି ହେବନି, ଦେଖିଲି ଠାକୁର ସବୁ ଜିନିଷ ପୂରଣ କରିଦେଲେ। ଆଉ ଭାବେ ଯେ ଠାକୁର ଆପଣଙ୍କ ପାଇଁ ଆଉ ମୋ ପାଇଁ ଆଉ କିଛି ଜିନିଷ ନାହିଁ, ଯଥେଷ୍ଟ ଦେଇଦେଇଛନ୍ତି। ମୋର ଯୋଗ୍ୟତା ଦକ୍ଷତାରେ ବହୁତ ଦେଇଦେଇଛନ୍ତି। ଆଉ ବହୁତ ବି ଦୁଃଖ କରେ ଆଜ୍ଞା, ଟିକେ ଯଦି ଆଗରୁ ଟିକେ ଠାକୁରଙ୍କୁ ଗ୍ରହଣ କରିଥାନ୍ତେ ବହୁତ ଭଲ ହେଇଥାନ୍ତା। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ସମୟ ଆଦୌ ନଷ୍ଟ କରି, ମୋର ସୁଭାଶିଷ ଭାଇ ଅଛନ୍ତି, ସେ ଠାକୁରଙ୍କ ଏ ବିଷୟରେ କହିବେ। କିନ୍ତୁ ଜୀବନର ପ୍ରତ୍ୟେକ ଅନୁଭୂତି, ପ୍ରତ୍ୟେକ ମୁହୂର୍ତ୍ତ ଆମେ ଅନୁଭବ କରୁଛେ ଯେ ଏଇ ସତ୍ସଙ୍ଗଟା କ'ଣ। ଆନୁଷ୍ଠାନିକ ଆଦୌ କରୁନୁ ଆଜ୍ଞା। ଆପଣ ଏଇଠି ଧରିକି ଆମେ କିଛି ସମସ୍ୟାର ସୂତ୍ର ଦେଇକି ପାଇକି ଯାଆନ୍ତୁ। ଆମେ ଏଇଭଳି କେତେ ଗୁରୁ ଭାଇକି ଯାଇଛୁ, କେତେ ମାନେ ଆଜିକାର ସମାଜର ଆଜିକାର ସମସ୍ୟାଟା ଆପଣ ଜାଣିପାରୁଛନ୍ତି। ସୁଇସାଇଡ଼ ବହୁତ କେସ୍ ହେଇଯାଉଛି, ବୃଦ୍ଧାଶ୍ରମ ବହୁତ ଖୋଲି ଯାଉଛି, ବୁଝିପାରିଲେ ତ? ରୋଗ ଅନାଟନ, ଅଭାବ ଅନାଟନ ଭିତରେ ମଣିଷ ସବୁବେଳେ ପୁରା ଜର୍ଜରିତ ହେଇକି ଅଛି ଆଜ୍ଞା। ଜର୍ଜରିତ ଗୋଟିଏ ବାଟ ହେଉଛି କ'ଣ କହିଲେ ନିଜର ବ୍ୟକ୍ତିତ୍ୱ। ଯେତେବେଳେ ମଣିଷ ଜୀବନରେ ଆଦର୍ଶକୁ ଧରେ, ଜୀବନର ଆଇଡ଼ିଆଲକୁ ଧରେ, ସେ ସେତେବେଳେ ସେ ଜୀବନ୍ତ ଝିଅ ହୋଇ ଉଠନ୍ତି। ତେଣୁ ଠାକୁର କହିଲେ ଯେ ଯୁବକ ଭାଇମାନଙ୍କୁ ଏଇପାଇଁ ଧରିବାକୁ କହୁଥିଲେ ଯେ ଯୁବକଟା ଯେତେବେଳେ ଆଦର୍ଶକୁ ପଛରେ ଥାଏ, ନାରୀଟା ତା ପଛରେ ଛୁଟେ କୁଆଡ଼େ, ସ୍ତ୍ରୀଟା। ଆଉ ଏଠି ଯେଉଁ ନାରୀର କ'ଣ ମାଗୁଛି ସେ କଥା ନାହିଁ। ଏଠି ମୁଁ ଯଦି କୌଣସି ଝିଅ, ଠାକୁର ଦେଇଛନ୍ତି ନାରୀ ପୁରା କ୍ଲିଅର ଲେଖିଛନ୍ତି। ଠାକୁର କହିଲେ କୌଣସି ଯୁବକ ଠାରୁ ତୁମେ କୌଣସି ଉପହାର ଗ୍ରହଣ କର ନାହିଁ, କାହିଁକିନା ତାର ସେ ଖରାପ ଜିନିଷ ତା ଭିତରେ କ୍ରିୟା କରିବ।
ଠାକୁର କେତେ ସତ କରିଦେଇଛି ଆମକୁ ବଞ୍ଚି ରହିବା। ସାଧୁ ହିଁ ସାବଧାନ। ଆମର ଗୋଟେ ପାମ୍ପଲେଟ୍ ଛପା ହେଇଥିଲା, ସାଧୁ ହିଁ ସାବଧାନ। ଆମେ ଏବେଠୁ ସାବଧାନ ହେଇଯିବା ଆଜ୍ଞା। ଦେଖନ୍ତୁ, କରୋନା ଆସିଲା, ଚାଲିଗଲେ କେତେ ଲୋକ ଚାଲିଗଲେ, କେତେ ଗୁରୁ ଭାଇ ଚାଲିଗଲେ, କେତେ ମା ଦେଲେ, ଯାହାଙ୍କ ଯୋଗୁଁ ଆଜି ବି ସତ୍ସଙ୍ଗ ଆଜି ବି ହେଇଛି। ଆମେ ତାଙ୍କ ସେଇ ମା ସେ ଭାଇମାନଙ୍କ ପାଇଁ ବି ବହୁତ ବ୍ୟସ୍ତ ହଉ ଯେ ପ୍ରଗତି ମା କେତେ ଆକ୍ଟିଭ ଥିଲେ, କେତେ ମାତୃ ସମ୍ମିଳନୀକୁ ତିଆରି କରି ଚାଲିଗଲେ। ସିଏ ଅନଲାଇନ୍ରେ ଅଛନ୍ତି, ଯେଉଁଦିନ ସେ ଚାଲିଯିବେ ବୋଧେ ସେଇଦିନ କି ତା ପୂର୍ବ ଦିନ ମୁଁ ଅନଲାଇନ୍ରେ ମାତୃ ସମ୍ମିଳନୀଟା ଶୁଣୁଥାଏ। କିଛି ସମୟ ଶୁଣିଲେ ପ୍ରଗତି ଚାଲିଗଲେ, କ'ଣ ପ୍ରଗତି ମା ଥିଲେ କ'ଣ ଚାଲିଗଲେ ନା ସେ ଅନଲାଇନ୍ରେ ସେଇଟା କରୁଥିଲେ, ବରଦାଙ୍କ ଉପରେ କହୁଥିଲେ ଆଜ୍ଞା ସେ ନାହାନ୍ତି। ତେଣୁ ଆଜ୍ଞା ମଣିଷ ଆସି ଯେ ଦିନ ମରିଯିବ। ତେଣୁ ଠାକୁର କହିଲେ ତୁ ମୋତେ ଭଲ ପାଉ, ଈଶ୍ୱର ତ ଭଲ ପାଆନ୍ତି। ତେଣୁ ଠାକୁର କହିଲେ ଯେ ଗୋଟେ God has created, sorry, man, God has created after his man, man is created after his own image. ମାନେ ଭଗବାନ ଯେତେବେଳକୁ ତିଆରି କରିଛନ୍ତି, ଯେତେ ଈଶ୍ୱର ତିଆରି କରିଛନ୍ତି, God has created man after his own image. ମୁଁ ଏଇଟା ଭୁଲ ହେଇଗଲା, God has created man after his own image. ତାକୁ ଈଶ୍ୱର ଜିନିଷ ଦେଇଛନ୍ତି ଭାଇ। ଈଶ୍ୱର ତ କ'ଣ ଭାଇ, ଏ ମେଲୋଡ଼ି ନୁହେଁ, ନାଚ ନୁହେଁ, ଫାଙ୍କା ଫାଙ୍କା ନାହିଁ ଭାଇ। ଜୀବନରେ କଷ୍ଟ କରିବାକୁ ପଡ଼ିବ। ତ ଦାଦା ଆମକୁ କହିଲେ ଭାଇ ଏକ୍ସରସାଇଜ କରିବାକୁ ପଡ଼ିବ, ଗଜାମୁଗ ବୁଟ ଖାଇବାକୁ ପଡ଼ିବ, ମାତୃ ଅନରେବଲ୍ ଡିଷ୍ଟାନ୍ସ। ଯଦି ମୁଁ ଅନରେବଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, କାଲି ସକାଳେ ମୁଁ ଯାହାକୁ ବାହା ହେବି ସିଏ ଆଜ୍ଞା ମୋ ପାଇଁ ନିଶ୍ଚିତ ହେଇଥିବ। ଦେଖନ୍ତୁ କ'ଣ ଆଉ ଯେଉଁଟା ଦାଦା କହିଦେଇଗଲେ, ସେ ବିଶ୍ୱାସ କରି ଗୁରୁ ଭାଇ ଆଉ ତାଙ୍କ ମାଆମାନଙ୍କୁ ଦେଖିଲେ ମୁହଁଟା ନଇଁଯାଏ। କାହିଁକି କହିଲେ ତାଙ୍କର ଆମେ ଜାଣିଛନ୍ତି ଆଇଡ଼ିଆଲ ଏବେ ଅବିନାଶଙ୍କୁ ଦେଖିଥିଲୁ, କାବୁଲାଇଙ୍କୁ ଦେଖିଥିଲୁ। କାବୁଲାଇ ମୋତେ ଗୋଟେ ବଢ଼ିଆ ଜିନିଷ କହିଲେ, ଏମିତି ଗୋଟେ ଆମର ଏକ୍ଜିଟ୍ ମିଟିଂ ହେଉଥିଲା, ମୋତେ କହିଲେ ସାର୍ ମୁଁ ଗୋଟେ ଗାଡ଼ି କିଣିଛି। ମୁଁ କହିଲି ବଢ଼ିଆ ହେଲା, ମୁଁ କହିଲି ବଢ଼ିଆ ହେଲା କାବୁଲାଇ। ଆଉ କିନ୍ତୁ କାବୁଲାଇ ସେଥିପାଇଁ କହିଲେ, କାବୁଲାଇ କହିଲେ ସାର୍ ମୁଁ ଯେତେବେଳେ ଛୋଟ ପିଲାଟେ ହେଇଥିଲି, ବାପା ମୋତେ ମୁଣ୍ଡରେ ବସେଇକି ନେଇକି ଯାଉଥିଲେ, ସାଇକେଲ ବସେଇକି ନେଇକି ଯାଉଥିଲେ। ଆଉ ତାଙ୍କର ଯେଉଁ ଡେଡିକେସନ୍ ଥିଲା, ସେ ଡେଡିକେସନ୍ ଭିତରେ ମୁଁ ତାଙ୍କୁ ଆଜି ଗୋଟେ ଗାଡ଼ି ନେଲି ଯେ ବାପା ବଞ୍ଚିଥିଲା ତାଙ୍କ ଗାଡ଼ିଟା ବୋଧେ। ତେଣୁ ଠାକୁର ଏଠି ଭୋଗ କୁହାଯିବନି। ଆମେ ଭାବୁଛେ ଭାଇ ଗୋଟେ ଗାଡ଼ିଟେ କିଣିଦେଲା ଭାଇ ବଢ଼ିଆ ଚଲାଉଛି, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ଆଉ ଏଠି ଆଜ୍ଞା ହନିମୁନ୍ କରାଯାଏ ନା। ଏଠି ଆଜ୍ଞା ଆମେ ସତ୍ସଙ୍ଗରେ ହନିମୁନ୍ କରୁନା କି ମଜା କରୁନା, ଆମେ ଦେଓଘର ଯାଇକି ଯାଉ। ଆଉ ସେଇଟା ଆମ ପାଇଁ ସବୁଠୁ ବଢ଼ିଆ ଜାଗା ଥାଏ। ସେଠି ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସବୁ ଖୁସଖୁଲେଇ ବୁଲୁ, ଗୁରୁ ଭାଇଙ୍କ ସହିତ ଆରାମସେ ବୁଲୁ। ଆମର ପ୍ରତି ବର୍ଷ ବର୍ଷ ଆମେ ପ୍ରତି ଯାଉ। ଆଉ ଠାକୁର ଏଇ ଯେଉଁ ଜିନିଷଟା ଦେଲେ ଯେ ଏଇଟା କେମିତି କଟିବ, ମଣିଷଟା କେମିତି ବଞ୍ଚିବ, କେମିତି ବଢ଼ିବ। ବେଳେବେଳେ ବିଶ୍ୱାସ କରେ ମୁଁ ଗୋଟେ ଏଇଭଳି ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁ ଇନଷ୍ଟିଟ୍ୟୁସନ୍ ପିଲାମାନେ ସବୁବେଳେ ଚାକିରି ପାଇଁ ବ୍ୟସ୍ତିତ। ମୁଁ କହିଲି ଠିକ୍ ଅଛି, ଚାକିରି ହେବ, ବଡ଼ କଥା ନାହିଁ, କିନ୍ତୁ ତୁମେ ଚାକିରି ଏତେ ତ ପରିଶ୍ରମ କରୁଛ, କାହିଁ ଫଳ କାହିଁ? ଟିକେ ତାକୁ ଧରିକି ଦେଖିଲ, ଆଙ୍କ ଅନୁଶାସନ ଟିକେ ମାନିକି ଦେଲ। ଆଜ୍ଞା ସମୟ ନାହିଁ ମୋ ପାଖରେ, ମୁଁ ଆଜ୍ଞା ଦେଖିଛି କହିବିନି, ଠାକୁରଙ୍କ ସାମ୍ନାରେ ବି କହୁଛି ଭାଇ କିଛି ନାହିଁ। ଇଷ୍ଟକର୍ମ କରିଛନ୍ତି, ସେ ଇଷ୍ଟକର୍ମ ଭିତରେ ଠାକୁର ତାଙ୍କୁ ଏଇଭଳି ଭାବଟା ସୃଷ୍ଟି କରିଛନ୍ତି, ସେମାନେ ବଢ଼ିଆ ଜାଗାରେ ଅଛନ୍ତି ସବୁ। ଆଉ କେବଳ ସେତିକି ନୁହେଁ, ଭଲ ଦାମ୍ପତ୍ୟ ଜୀବନ ଗଢ଼ିଛନ୍ତି। ଆଉ କେତେ ବଢ଼ିଆ ଭାବରେ ସେମାନେ ସବୁ ଗୋଟେ ଲିଡ୍ ନେଇକି ଆପଣ ଭାବିବେ ସମ୍ବଲପୁର ପରୀକ୍ଷା କଲେ, କହିଲେ ତାପରେ ମୋତେ କହିଲେ ଏଇ ରିପୋର୍ଟଟା ନେଇକି ମୋ କ୍ଲିନିକକୁ ତୁମେ ଯିବ। ତାଙ୍କ କ୍ଲିନିକଟା ହେଉଛି ସତ୍ୟନଗର ଶ୍ମଶାନ ପାଖରେ। ମୁଁ କ'ଣ କଲି ସେଦିନ, ସେ କହିଲେ ତୁମେ ଗୋଟେ କାମ କରିବ, ଆଉ ଅଲ୍ଟ୍ରାସାଉଣ୍ଡ କରିବ, ବୁଝିପାରିଲେ ତ? ପରମପିତା ସବୁ ଆମ ପାଇଁ ରେଡ଼ି କରି ରଖିଛନ୍ତି ଆଜ୍ଞା, ଆମେ ବ୍ୟସ୍ତ ହେବାନି। ଅଲ୍ଟ୍ରାସାଉଣ୍ଡ କ'ଣ ହେବ, ବସନ୍ତ ଭାଇ ଭଉଣୀ ଆମର ଫରେଷ୍ଟ ପାଖରେ ଯେଉଁ ଅଛି, ତାଙ୍କର ଭଉଣୀ, ତାଙ୍କୁ ଫୋନ୍ କଲୁ, ଆଜ୍ଞା କେତେବେଳେ ସେ ମହାପାତ୍ର ସାର୍ ଆସୁଛନ୍ତି? ସେ କହିଲେ ଏତିକି ବେଳେ ଆସୁଛନ୍ତି, ସେକେଣ୍ଡ ହାଫ୍ରେ ଆସୁଛନ୍ତି। ଆମେ ଗଲୁ, ସେ ଭଉଣୀ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କୁ ସେଥିପାଇଁ ସବୁବେଳେ ତ ମୁଁ ଚିର କୃତଜ୍ଞ ହୋଇଥାଏ ମାନେ ମାଉସୀଙ୍କ ସତ୍ସଙ୍ଗରେ। ସେ ବ୍ୟବସ୍ଥା କରିଦେଲେ। ମାନେ ଅଲ୍ଟ୍ରାସାଉଣ୍ଡ ହେଲା ପରେ ସେ ଯେଉଁ ପିସି ମହାପାତ୍ର ସେ କହିଲେ ମୋତେ ଏଇଟା ଲାଗୁଛି ଏଇଟା ଭଲ ଗାଇନିକୋଲୋଜିଷ୍ଟକୁ ଦେଖିଲେ ତୁମର ଏଇଟାକୁ ବୋଧେ ଦରକାର ପଡ଼ିଲେ ଭଲ ଗାଇନିକୋଲୋଜିଷ୍ଟ ଦିଅ। ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ତାଙ୍କ ମାଧ୍ୟମରେ। ତାପରେ ମୁଁ କ'ଣ କଲି, ପଳେଇ ଆସିଲି, ରିପୋର୍ଟ ନେଇକି ଗଲି। ଗଲା ପରେ ସେ ଡକ୍ଟର ମୋତେ କହିଲେ, ଯେ ଲେଡ଼ି ଡକ୍ଟର କହିଥିଲେ, ତାଙ୍କ କ୍ଲିନିକ୍ ଗଲେ, ସେ ମୋତେ କହିଲେ, ଦେଖିଲେ ସବୁ, କହିଲେ ଏସବୁ ଅଛି, ଅସୁବିଧା ଅଛି, ଟ୍ୟୁମର୍ ଫ୍ୟୁମର୍ ଅଛି, ତାହେଲେ ଗୋଟେ କାମ କରିବ ତୁମେ, 40,000 ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଆଜ୍ଞା କେତେ ହେବ? କହିଲେ ଆଡ଼ମିସନ୍ କହିଲେ ଆଜିଠୁ କରିଦେବା। ମୁଁ କହିଲି ଆଜ୍ଞା ଟିକେ ମୁଁ ବୁଝି ଘରେ ଟିକେ ବୁଝି କହିବି। ଆଜ୍ଞା ଘରେ ହେଉଛନ୍ତି ମୁଖ୍ୟ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ବିଶ୍ୱାସ କରେ ଆମ ପରିବାରରେ ଯଦି କିଏ ମୁଖ୍ୟ ହୁଏ ଶ୍ରୀ ଶ୍ରୀ ଠାକୁର। ଯାହା କିଛି କରିବେ, ଯଦି କିଏ ଗୋଟେ ଭଲ ଜିନିଷଟା ଆଣିବ, କଦଳୀଟା ଆଣିଲେ ବି ଠାକୁର ଟିକେ ଖାଇବେ ପରମପିତା। ଏଇଟା ହେଉଛି ଭଲ ପାଇବା ଠାକୁରଙ୍କ ପ୍ରତି। ମୁଁ କହିପାରିବି ମୋ ପ୍ରତି ଭଲ ପାଇବା କେତେ। ମୁଁ କହିଲି ଠିକ୍ ଅଛି, ଠାକୁରଙ୍କୁ ପ୍ରାର୍ଥନା କଲି, ଠାକୁର 40,000 କିଏ ମୁଁ କିଏ, ମୁଣ୍ଡଟା ମାନେ ପୁରା ମାଟି ମାନେ ଇଏ ହେଇଗଲା। ତାପରେ ମୁଁ ଆସିଲି, ଶିଶିର ମହାପାତ୍ର ଅଛନ୍ତି ଆମର ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ଦେଖେଇଲି। ସେ ବହୁତ ତାଙ୍କ କ୍ଲିନିକ୍ ସବୁ ବ୍ୟସ୍ତ ଥିଲା। ସେଠି ଜଣେ ଭାଇ କହିଲେ, ଜଣେ ଫାର୍ମାସିଷ୍ଟ କହିଲେ, ସେ କହିଲେ ତୁମେ ଟିକେ ଗଲ ସେଠି ଆମ କଟକରେ ସିଡିଏରେ ଜଣେ ଡକ୍ଟର ଅଛନ୍ତି, ତାଙ୍କ ନାଁ କହିଲେ, ତାଙ୍କ ନାଁ ପିସି ମହାନ୍ତି ନା କ'ଣ ମୁଁ କହିପାରିବିନି, ସିଡିଏ 6ରେ ଅଛନ୍ତି। କହିଲେ ତାଙ୍କୁ ଟିକେ ଦେଖାଅ, ସେଠି ଟିକେ ଦେଖେଇଲ। ତାପରେ ମୁଁ ଧାଇଁ ଗଲି, ତାଙ୍କୁ ଗଲି, ତାଙ୍କର ସବୁ ଫୋନ୍ ନମ୍ବର ଆଣିଲି ଏଇ ଗୁରୁ ଭାଇ ମାଧ୍ୟମରେ। ସେ ଯାଇକି ସେଠି ବୁଝିଲେ, ସେ ଡକ୍ଟରର ନମ୍ବର ଆଣିଲେ। ସେ ନମ୍ବରକୁ 3 ଜଣ ଆମେ ମାନେ ଫୋନ୍ କଲୁ। 3 ଜଣ କଲେ, ଜଣଙ୍କର ଫୋନ୍କୁ ସେ ଧଇଲା, କହିଲେ ତୁମର ରାତି 1:30ରୁ 2ଟା ଭିତରେ ପଡ଼ିବ। ଭାବନ୍ତୁ ଠାକୁର କି କ'ଣ କ'ଣ କରନ୍ତି କେମିତି।
ଆରେ ଭାଇ, 1:30 କଟକ, 1:30 2ଟା ଯାହା ହଉ କହିଛନ୍ତି। ଆଉ ରୋଗ ତ ହେଉଛି, ଠାକୁର କହିଲେ ତ ଅସୁବିଧା ତ ହେଲେ ନିଶ୍ଚିତ ରାତି ଅଧରେ ବି ଆମ୍ବୁଲାନ୍ସ ଗୋଟେ ଯୋଗାଡ଼ କରି ତାକୁ ନେଇକି ଯିବି। ତେଣୁ ବାଧ୍ୟ ହେଲେ ଛୋଟିଆ ସ୍କୁଟିଟିରେ, ପିଲାମାନଙ୍କ ଆଖିରୁ କାନ୍ଦ ଭିଡ଼ି ଯାଉଛି, ଠାକୁରଙ୍କୁ ପ୍ରଣାମ କଲି, ଠାକୁରଙ୍କୁ ଚାଲିଲି, ତାକୁ ଧରିକି ଗଲି ସେଠିକୁ। ସେଠି ଗଲା ପରେ ମୁଁ ଦେଖିଲି ଯେ ମୋର ସେ ଗୁରୁ ଭାଇ ଯିଏ ଥିଲେ, ମାନେ ଏମିତି ଗୋଟେ ପ୍ଲାଟଫର୍ମ ତିଆରି ହେଇଛି, ସେ ଗୁରୁ ଭାଇ ଅଛନ୍ତି, ସେ ରେଡ଼ି ହେଇକି ଅଫିସରୁ ପଳେଇ ଆସିଛନ୍ତି। ସେ କହିଲେ, ସାର୍ ଚାଲନ୍ତୁ ଆମେ ଯିବା। 9ଟା ବେଳେ ଆମେ ତାଙ୍କ ଘରୁ ବାହାରିଲୁ। 9:30, 10ଟା ବେଳେ, ସାର୍ ସାଢ଼େ ଏତେ ରାତିଟା ଗଲେ ଅସୁବିଧା ହେବ, 10:30 ବେଳକୁ ସେ ତାଙ୍କ ମୋଟର ସାଇକେଲରେ, ମୁଁ ମୋ ଛୋଟିଆ ସ୍କୁଟିରେ ଧରିକି ଗଲି। ତାପରେ ସେଠି ଅପେକ୍ଷା କରୁଛୁ, 1:30ରୁ 2ଟା ଭିତରେ ମୋର ଆଜ୍ଞା ପଡ଼ିଲା। 2ଟା ବେଳେ କି 2:30 ବେଳେ ମୋର ନମ୍ବରିଂ ପଡ଼ିଲା। ନମ୍ବରିଂ ସେ ଦେଖିଲା ପରେ ସେ ଡକ୍ଟର କହିଲେ ଗୋଟେ ପରୀକ୍ଷା ମୁଁ ଲେଖିଦେଉଛି, ଗୋଟେ ବ୍ଲଡ଼ ଟେଷ୍ଟ ଲେଖିଦେଉଛି, ବ୍ଲଡ଼ ଟେଷ୍ଟ ଯଦି ପଜିଟିଭ୍ ବାହାରିବ ତାହେଲେ ଅପରେସନ୍ କରିବାକୁ ପଡ଼ିବ, ଆଉ ଯଦି ନ ବାହାରିବ ତାହେଲେ ମୁଁ ମେଡ଼ିସିନ ଭଲ କରିଦେବି। ଠିକ୍ ଅଛି ଆଜ୍ଞା, ଠାକୁରଙ୍କ ବିଧାନ ଯାହା ଅଛି ତମକୁ ମାନିବାକୁ ପଡ଼ିବ। ଠାକୁର କହିଲେ ବିଧିର ବିଧାନ ଆମେ ଯାହା କରୁଛେ କର୍ମଫଳ ଭୋଗିବା ନା। ଠାକୁର କହିଲେ ମୁଁ ଦୟାଲ, ଠାକୁର ଦୟାଲ, କିନ୍ତୁ ଯଦି ବିଧିଟାକୁ ଆମେ ଉଲ୍ଲଙ୍ଘନ କରୁ ସେ ଦଣ୍ଡ ଆମେ ଭୋଗିବା ଆଜ୍ଞା, ପର୍ସନାଲି ଭୋଗିବା। ଆଉ କେମିତି ଭୋଗିଲେ ବିଚ୍ ବଜାରରେ ଆମେ ଭୋଗିବା। ଯଦି ମୁଁ କୌଣସି ଝିଅ ପ୍ରତି କୌଣସି ଦୃଷ୍ଟି ଅଛି ତାହେଲେ ସେଇଟା ମୋର ଝିଅମାନଙ୍କ ପ୍ରତି ବି ସେଇଟା ଇଏ ହେବ। କାରଣ କର୍ମଫଳ ଜିନିଷ ଠାକୁର ଦାଦା ଆମକୁ ଏମିତି ଧରେଇ ଦେଇଥିଲେ, ଆମର ବ୍ରହ୍ମ ବିଦ୍ୟା ପଢ଼େ ଯେ କର୍ମଫଳଟାକୁ ଏମିତି ଧରେଇ ଦେଇଥିଲେ ଭାଇ, ମାତୃ ଅନୁଭବ ଭାଇ ଆସୁଛି, ସେ ମାନେ କାମ ଭାବଟା ଆସୁଛି ଭାଇ, ଟିକେ ଦୂରେଇକି ରହିବେ ନା। ଦାଦା କହିଛନ୍ତି, ଠାକୁର କହିଛନ୍ତି, କ'ଣ ତୋର ଦାରିଦ୍ର୍ୟ ଧରିବ, ମାନେ ଭାରି ଭୟ ଲାଗେ ଭାଇ। କେମିତି ଯଦି କ୍ଲାସ୍ ଭିତରେ ଝିଅ ଗୁଡ଼ାକ ରହିଯାଇଥାନ୍ତେ, ମୁଁ ଖାଲି ନାମଟା କରୁଥାଏ। ଆଉ ସେଥିରେ ତାଙ୍କ ବାପାଙ୍କ କଥା ମାଆଙ୍କ କଥା ପଚାରିଦି। ଠାକୁର କହିଲେ ରସାୟନ ଶାସ୍ତ୍ର ଇଏ ଶାସ୍ତ୍ର, ମୋର ତ ସେଇ।